ସମ୍ବିଧାନ ହତ୍ୟା ଦିବସ ପାଳିତ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସମ୍ବିଧାନ ହତ୍ୟା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମିସା ଆଇନ ଅଧୀନରେ ଗିରଫ ହୋଇଥିବା ଗଣତନ୍ତ୍ର ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବା ଏବଂ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା। ସୂଚିତ ଘଟଣା ଏହି ଯେ 1975 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ବିଶେଷ କରି ତତ୍କାଳୀନ କଂଗ୍ରେସ ସରକାରଙ୍କ ଦ୍ୱାରା ସମ୍ବିଧାନର ସମସ୍ତ ନିୟମକୁ ବେଆଇନ ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା ସ୍ୱରୂପ ଆପାତକାଳୀନ ପରିସ୍ଥିତି ଜାରି କରାଯାଇଥିଲା। ଏ ବେନିୟମ ନିର୍ଦ୍ଦେଶକୁ ବିରୋଧ କରି ଦେଶର ସମସ୍ତ ବିରୋଧୀ ଦଳ ଓ ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନକୁ ଚପାଇ ଦେବା ପାଇଁ ସେ ସମୟର କଂଗ୍ରେସ ସରକାର ମିସା ଆଇନ ବଳରେ ଅନେକ ନେତୃତ୍ୱଙ୍କୁ ବେଆଇନ ଭାବେ ବନ୍ଦୀ କରି ଜେଲ ଦଣ୍ଡ ଦିଆଯାଇଥିଲା। ଆମ ଅଞ୍ଚଳ, ବିଶେଷ କରି କଟକ ସହର, କଟକ ଜିଲ୍ଲା ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କର ଅନେକ ଆନ୍ଦୋଳନକାରୀ, ବିଶେଷ କରି ଯେଉଁମାନେ ସେହି ସମୟରେ ଗିରଫ ହୋଇଥିଲେ, ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଜୁନ୍ 25ର ସମ୍ବିଧାନ ହତ୍ୟା ଦିବସରେ ସେମାନଙ୍କୁ ସ୍ୱତନ୍ତ୍ରତା ସେନାନୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।